ତୁ
ଏଟା ଖୋଲୁ। ଜାଣିନୁ ଖୋଲ ଦେ, ଖରାପ ଆଇଥିଲେ କହିବେ ଫଟୋ ପଠାଅ। ଖରାପ ଖୋଲି ଦେଖୁଥିଲେ ନା କଣ?
ଅନଉଛି କୋଉଠି ହଗିତା ନେଇକି ଏ ବଇଛି ଦେଖନି କେଇଥିରେ। ହାଇ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ତ ଆମେ ଭଲରେ ଅଛୁ। ତ ମୁଁ ଏବେ ଗାଁରେ ଅଛି। ତ ଗାଁରେ କ'ଣ କ'ଣ କରୁଛି ଆପଣମାନଙ୍କ ସହ ସେୟାର କରୁଛି। ଭାତ ବସି ସାରିଛି। ଆଜି ମୁଁ ବେଣୁଷ ଭାତ ବସି ଦେଇଛି, କାହିଁକି ନା ଆମ ଖୁସି ମା ଏଠି ଶୋଇପଡ଼ିଛନ୍ତି। ଆମ ଖୁସି ମା ଏଠି ଶୋଇପଡ଼ିଛନ୍ତି। ଲୋ, ଜଣେ ମୋତେ କମେଣ୍ଟ କରିଥିଲା, ତମ ଯା କୁଆଡ଼େ ଗଲା? ଆଉ ମୁଁ କହି ନାହିଁ କୁଆଡ଼େ ଗଲା। ଆଜି ଯାକୁ ଦେଖେ। ଏଠି ରୋଷେଇ ଚାଲିଛି, ମସଲା ବଟା ହେଉଛି, ମାଛ ରନ୍ଧା ହେବ, ଆମର ବି ରାନ୍ଧିବୁ। ଏଠି ଭାତ ବସେଇ ଦେଇଛି, ଭାତ ଫୁଟିବ। ଏଠି ମାଛ କିଣା ହେଇଥିଲା, ମାଛ କେଳେଇବା। ଏଇଟା ଆମ ରୋଷେଇ ଘର। ଆମ ଶିକାରେ ମାଛ ଓଳିଛନ୍ତି। ତ ସେ ମସଲା ବାଟୁଛି, ମୁଁ ଏବେ ମାଛ ଖେଳେଇ ଯାଇଛି। କିନ୍ତୁ ତା ଆଗରୁ ମା ପାଖକୁ ଯିବା, ମା ଏଠି କ'ଣ କରିଛନ୍ତି। ମୁଁ ଆପଣମାନଙ୍କୁ କହିଥିଲି ନା, ଆମ ମା କାମିକା ଲୋକ, ସେ କେବେ ବସନ୍ତିନି, ସବୁବେଳେ କିଛି ନା କିଛି କାମ କରୁଥିବେ। ତ ଆଜି ଦେଖନ୍ତୁ କିସ କାମ କରୁଛନ୍ତି। ଆଜି ଏ ଚଟୁଆ ଗୁଡ଼ାକ ହାଣିକି ରଖୁଛନ୍ତି, ତ ଜାଳ ହେବ। ଆଉ ଏପଟେ ମାଛ ଆଣିକି ମୁଁ ବସିଯାଇଛି ମାଛ ଖେଳିବା। ଏବେ ମୁଁ ବସିଗଲି ମାଛ ଖେଳେଇତେ। ସେପଟେ ଭାତ ବସିଛି, ଭାତ ଫୁଟିଯିବ। ତାପରେ ମୁଁ ଏଠି ମାଛ ଖେଳେଇତେ ବସିଛି, ମାଛ ଖେଳେଇବି। ତ ମାଛ ତ ସମସ୍ତଙ୍କୁ ଖେଳେଇ ଆସେ, ଆଉ କେତେ ଜଣଙ୍କୁ ବି ଖେଳେଇ ଆସେନି। ତ ଆପଣମାନେ ଜାଣିଥିବେ, କିଛି ଲୋକଙ୍କୁ ବି ଆସେନି। ତ ଆମର କେମିତି ମାଛ ଖେଳଉ, କ'ଣ କରୁ, ତ ଦେଖନ୍ତୁ। ଆମର ଆଜି ଶିଳା ମାଛ ରଖିଛୁ, ତ ତାକୁ କେଳଉଛି ମୁଁ। ମୋତେ ମାଛ ଖେଳେଇ ଆସେ, ତ ମୁଁ ମାଛ କେଳଉଛି। ଆଉ ଝିଅ ବି ଶୋଇପଡ଼ିଛି, ମା ସେପଟେ ଅଲଗା କାମ କରୁଛନ୍ତି। ତ ଦେଖିଲେ କ'ଣ କରୁଛନ୍ତି ମା। ତ ମୁଁ ଏପଟେ ମାଛ କେଳେଇ ଦେଉଛି। ମାଛର ଗାଲି କଢ଼ାଯାଏ, ବଡ଼ ମାଛର ଗାଲି କଢ଼ାଯାଏ, ଛୋଟ ମାଛର କଢ଼ାଯାଏନି। କେଉଁ ମାଛର କଢ଼ାଯାଏ ତ କେଉଁ ମାଛର କଢ଼ାଯାଏନି। କରାଣ୍ଡି ମାଛର ଗାଲି କଢ଼ାଯାଏ, ଦେଶୀ ମାଛରେ ତ ଅଧିକ ମାଛର ଗାଲି କଢ଼ାଯାଏ। ତ ଆମର ଏମିତି ଧୁଉ, ଆମର ପୋଖରୀ ନାହିଁ। କେଉଁମାନେ ପୋଖରୀରେ ଧୁଅନ୍ତି କମେଣ୍ଟ କରିବେ। ଆମର କିନ୍ତୁ ଏମିତି ଢମାରେ ପାଣି ମୋଡ଼ିକି ଏମିତି ଧୋଉ। ଯେତେ ମାଛ ହଉ ପଛେ ଆମର ଏଇଭଳି ଧୋଉ, କାରଣ ଆମର ପୋଖରୀ ନାହିଁ। ତ ସମସ୍ତଙ୍କର ତ ପୋଖରୀ ଥାଏ ଜଣ ଜଣଙ୍କର, ଯେଉଁମାନଙ୍କର ନାହିଁ ସେମାନେ କେମିତି ଧୋଉଛନ୍ତି ନିହାତି ଭାବେ କମେଣ୍ଟ କରିକି ଜଣାଇବେ। ତ ଆମର ପୋଖରୀ ନାହିଁ, ଆମର ସବୁବେଳେ ଏମିତି ଧୋଉ। ଯେତେ ମାଛ ବି ହଉ ଆମର ଏଇଭଳି ଧୋଉ। ମାଛ ଧୁଆ ସରିଲା। ତ ଆମେ ଯେଉଁଠି ମାଛ ଧୋଇଥିଲେ ସେଠି ଛୁଞ୍ଚ ମାରିବା, ସେଠି ଆଇଁଷ ଫାଇଁଷ ପଡ଼ିଥିବ ନା, ତ ସେଠି ଛୁଞ୍ଚ ମାରିବ। ତ ପନିକିରେ ଧୋଇଥିଲୁ ବୋଲି ତାକୁ ଟିକେ ସାବୁନ ମାରିକି ମାଜିଦେଲେ। ତ ଏବେ ମାଛ ଧୁଆ ସରିଲା, ମସଲା ବାଟିବ। ଭାତ ଏପର୍ଯ୍ୟନ୍ତ ହେଇନାହିଁ, ତ ମସଲା ପାଇଁ ଅଦା ରସୁଣ ଛଡ଼େଇକି
ରନ୍ଧା ସରିଲାଣି ନା?
ଆଜି
ହଁ ପରା, ତମେ କହୁଛ ଆହୁରି ଇଏ ଭଜା ଖାଇବ ଅଲଗା।
ଭାତ ଜଲ୍ଦି ମାଛ ମସଲା ବାଟିବାକୁ ଭଲ ଲାଗେ ନିହାତି ଭାବେ କମେଣ୍ଟ କରି ଜଣାଇବେ। ମୋତେ ବହୁତ ବିରକ୍ତ ଲାଗେ ଶିଳରେ ବାଟିବା ପାଇଁ। ଆଉ ମୁଁ ବିନା ପିଢ଼ାରେ ବସିକି ବାଟି ପାରିବିନି, କିନ୍ତୁ ପିଢ଼ା ନାହିଁ ବୋଲି ମୋତେ ଏମିତି ବାଟିବାକୁ ପଡ଼ୁଛି। ପିଢ଼ା ମା ନେଇକି ଏଠି କାମ କରୁଛନ୍ତି ନା, ତ ସେଥିପାଇଁ। ତ ଏଠି ଆସିଛନ୍ତି ମାଗିବା ପାଇଁ, ତ ମୁଁ ଦେଇସାରିଲିଣି, କିନ୍ତୁ ମୋ ବେଳକୁ କେହି ଭିଡ଼ିଓ କରିପାରିଲିନି। ତ ସେ ଦେଇଯାଉଛି, ସେଥିପାଇଁ ମୁଁ ଭିଡ଼ିଓ କରିଛି। ଜଣେ କାଲ, ଜଣେ ଜଡ଼ା, ତ ତାଙ୍କ ଝିଅ ବାହାଘର ହେବ, ତ ସେଥିପାଇଁ ମାଗିତେ ଆଇଛନ୍ତି। ତ ସାହାଯ୍ୟ ମାଗିତେ ଆସିଥିଲା, ଆମ ତ ଘରେ କେହି ନାହାନ୍ତି, ତ ସେଥିପାଇଁ ମୁଁ ଚାଉଳ ଆମେ ଦେଲୁ ସେରେ ସେରେ।
ଜଡ଼ା କାଲ କହିକି କହିଲା ଦିଅ ସାହାଯ୍ୟ କର, ବାହାଘର ହବ। ମୋ ଝିଅ କାଇଁ?
ବାବା କିସ କରୁଛନ୍ତି?
ମୋ ମା କାଇଁ? ମୋ ଧନ କାଇଁ?
ଏ ଏ କି ନାଚ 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 ଖୁସିମା, ନାଚ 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 ନାଚ। ବାବା ବାବା କ ବାବା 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 ବାବା।
କି ବୋତଲ? ଆମ ଖୁସି ମା ବୁଲିତେ ଯାଇଥିଲେ ଜେଜେମା ସାଙ୍ଗର, ତ ଆସିକି ଏଠି ଖେଳୁଥିଲା। ତାକୁ ଆଣିକି ଖାଇତେ ଦେଇକି ପାଣି ପିଇକି ପୁଣି ଛାଡ଼ି ଦେଇଛି। ଏବେ ମୁଁ ରୋଷେଇ କରୁଛି। ରୋଷେଇ ସରିଲା ପରେ ପୁଣି ତାକୁ ଗାଧେଇବି, ତା କାମ ବାକି ଅଛି, ତାକୁ କରିବି। ତ ଦେଖନ୍ତୁ, ଏଠି ମାଛ ଆଜି ରାନ୍ଧୁଛି। ତ ମାଛକୁ ଆଉ ଭାଜିବି, ତାକୁ ଝୋଳ କରିବି, ଆଉ କିଛି ଖଟା ଦେମି, ଖଟା ଦିଆ ମାଛ କରିବି। ତ ଏବେ ମାଛ ବସେଇ ଦେଇଛି। ତ ପାର୍ସଲ ଆସିଛି ଖୁସି ମା ପାଇଁ। କ'ଣ ଆସିଛି ତ ଦେଖନ୍ତୁ, ଚାଲନ୍ତୁ ଖୋଲିକି ଦେଖିବା ଖୁସି ମା ପାଇଁ ତା ପାପା କ'ଣ ଦେଇଛନ୍ତି। ସେଦିନ ଦେଖିଥିଲେ ଝୁଲା ଦେଇଥିଲେ ତା ବାପା, ଆଜି ତାକୁ କ'ଣ ଦେଇଛନ୍ତି ଖୋଲିକି ଦେଖି ନେବା। ତ ଏଇଟା କିଛି ଆପଣମାନେ ତ ଦେଖି ଜାଣିପାରୁଥିବେ, ତ ମୋର ବି କହିବା କିଛି ଆବଶ୍ୟକ ନାହିଁ। ତ ଏଇଟା ଖୁସି ମା ପାଇଁ ଆସିଛି। ଆଉ ଖୁସି ମାକୁ ବସେଇକି ଟିକେ ଦେଖେଇଦେବା ସେ କ'ଣ କରୁଛି। ରହିଥା ସେ ଗାଡ଼ି ଦେଖ। ତ ଖୁସି ମା ବସିଗଲା। ତ ଦେଖନ୍ତୁ, ଖୁସି ମା ଭାବୁଛି ଏଇଟା ଗାଡ଼ି, ତ ସେ ଟ୍ରାଏ କରୁଛି ଚଲେଇବା ପାଇଁ। ତ ଏପଟେ ମସଲା ନାଗିଗଲାଣି। ତ ମାଛ ଝୋଳ ଏବେ ରେଡ଼ି ହେଇଯାଇଛି, ଟମାଟୋ ଦେଇକି ଖଟା ଖଟା ମାଛ ଝୋଳ କରିଦେଇଛି।
ଦେଖନ୍ତୁ ସାଙ୍ଗମାନେ, ଖୁସିମା ଏବେ ଗାଧେଇକି ଆସିଲେ, ଜାମା ପିନ୍ଧି ନାହାନ୍ତି, ସେ ଏବେ ଖାଇବେ।
ଆଉ ଏଠି ଖଟା ଦିଆ ବସେଇ ଦେଇଛି।
ତାଙ୍କ ପାଇଁ ନୂଆ ସାଲେକ୍ ଆସିଛି।
ତ ଏବେ ଖୁସି ମା ଗାଧେଇକି ଆସିଗଲେ।
ତ ଦେଖି ନିଅନ୍ତୁ ନୂଆ ସାଲେକ୍। ନୂଆ ସାଲେକ୍ ଆସିଛି ଖୁସି ମାରେ, ଏଇଟା ସେ ଖାଇବ। ତ ଚାଲନ୍ତୁ, ମୁଁ ଏବେ ତାକୁ ଖୋଇଦିଏ, ଦ୍ୱିପହର ହେଲାଣି। ଦେଖନ୍ତୁ, ଖୁସି ମା ଆଇଲାଣି ମାମା କତିକି ଖାଇବ ବୋଲି।
ତ ଖୁସି ମା ଖେଳୁଛି। ତ ଦେଖନ୍ତୁ, ଖୁସି ମା କହୁଛି କି ଆମେ ଆମ ଘର ଭିତରେ ଖେଳିବା, ତୁ ମୋତେ ଜଗିବୁ, ମୁଁ ଏମିତି ଖେଳିବି। ତ ଦେଖନ୍ତୁ, ସେ ଖେଳୁଛି କେଡ଼େ ସୁନ୍ଦର ଖଟ ଉପରେ। ବାଇରକୁ ଜମା ଯାଇ ଯାଉନି, ବାଇରେ ଖାଲି କାନ୍ଦୁଛି। ଆଉ ସେଥିପାଇଁ କ'ଣ କରିବା, ଦେଖିବା, ସେମିତି ଟିକେ ଚାଲିଛି ଆଉ। ଖୁସି ମା ଏପଟେ ଖେଳିକି ଶୋଇଗଲା। ତ ଏଠି ମା ଆମ୍ବ ଛଡ଼ା ହେଉଛି। ତ ଦେଖନ୍ତୁ କେମିତି ଆମ୍ବ ଟାଙ୍କୁରା ହେଇଯାଇଛି ବୋଲି ତାକୁ କେମିତି ଚିକେନ କାଟିଲା ପୁଣିଆ କାଟି ପକାଉଛନ୍ତି। ଏଥର ବହୁତ ଆମ୍ବ ହେଇଛି। ସେପଟେ ଖୁସି ମାକୁ ଦେଖନ୍ତୁ, ତା ଭାଇର ଖାତା ଆଣିବା ପାଇଁ ଚେଷ୍ଟା କରୁଛି।
ବେଲୁ ଫୁଲଟା 45 ଟଙ୍କା। ତା ତ ଆର ବର୍ଷ 100 ଟଙ୍କା ଦେବ ବୋଧେ।
ଯେତେ ରେଟ୍ କରୁଛି ସେତେ ଆଉ
ସେତେ ସେଠି ହଉଛି ଖାତା ବହି ଟାଣିବ। ବାବା ଫଡ଼ିଆ ଟେକୁଛି ଉପରକୁ। ବାହାଘରଟା ଆଗେ ଚଢିଯିବ।
ଦେନ୍ ଚାଉମିନ ନେଇକି ଆସିବୁ।
ସେଠି ତଳେ ଗଡ଼ି ଯାଉନ। ଚିରି ଖାଇଦବ ପେପର। ଏଇ ଏଇଠି କାଢି ଫୋପାଡ଼ି ଆସେ। ଆହୁରି କୋଲଗେଟ୍ ଅଛି ନା କଣ? ଏଇ ଦେଖ ଖାଉଛି, ଦେଖ ଦେଖ, ଏଇଠି ଖାଉଛି। ତାର ପୂଜନ ପେଟି। ଚଢୁ ଚଢୁ, ଗୁଡ଼ ବଢେଇବ। ହବ ନା ସେ ହବ।
ଚଢ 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 ଚଢୁ, ହଁ ଚଢ।
ହାତ। କିଏ ନା ଏ ରାତି 5ଟା ବେଳୁ ମୋ ପାଖରୁ ଯାଇଛୁ, ଏତେ ତ ଆଉଛୁ। ମାଲୋ ମୋ ଧନ, ଖାଇଛୁ ଖାଇପାରୁନି। ମୋ ସୋନା ଝିଅ ବୁଲି ବୁଲି ଆସିଛନ୍ତି। ସାଙ୍ଗମାନେ, ଆମ ଖୁସି ମା ବୁଲି ବୁଲି ଆସିଛନ୍ତି। ମାମା ଗୋଟେ ଗେଲ କରିଦେନି, ମାମା ଗୋଟେ ଗେଲ କରିଦେନି, କଣ ଗେଲ କରିଦେନି। ହେଇ ଦେଖେନ୍ ଦେଖେନ୍ ଦେଖେନ୍, କ'ଣ କହୁଛନ୍ତି ଦେଖେନ୍। ଏବେ ନିଦ ଆଇଲାଣି ବି ଆମ ଖୁସି ମାକୁ। ବାପା ଆମର ଏଠି ଛାଞ୍ଚୁଣି ପକାଉଛନ୍ତି।
ଖୁସି ମା ଏଠି ମୁତିକି ପ୍ୟାଣ୍ଟ ଶୁଖେଇଛି। ଏଠି ତରକାରୀ ରନ୍ଧା ହବ। ମା ସାର ଦବ।
ନା, ତୋର ହେଇନି, ଖାଲି ତାର।
ପାଟିଆ।
ହଁ, କାଟିଦେମି।
ସେ ଡରିକି ଛାଡୁନି, ପଡିଯିବି ଜାଣିଛି।
ହଁ, ସେ ଜାଣିଛି ପରା, ସେଇ ଯେ ଛାଡୁନି, ଅନଉଛି, କୋଉଠି ହଗିଦେଲେ ନେଇକି ଆଉ। ଏ ବଇଛି ଦେଖନି କେଇଥିରେ। ସେ ପରା ହିରୋ ହବ।